महिलाओं को रोकना ये उचित नहीं है।
ଝାରସୁଗୁଡ଼ାରେ ନିର୍ବାଚନ_ପ୍ରଚାର_ବେଳେ_ଗଣ୍ଡଗୋଳ, ଥାନା ଘେରାଉ କଲା ବିଜେପି ମହିଳା ମୋର୍ଚ୍ଚା। ଝାରସୁଗୁଡ଼ା ସହରର ବୁରୋମାଲକୁ ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀଙ୍କ ପତ୍ନୀ ଓ ବିଜେପି ମହିଳା ମୋର୍ଚ୍ଚା ନେତ୍ରୀମାନେ ପ୍ରଚାର କରିବାକୁ ଯାଇଥିଲେ। ସେଠାରେ କିଛି ଯୁବକ ବିରୋଧ ପ୍ରଦର୍ଶନ କରିବା ସହିତ ଗଣ୍ଡଗୋଳ କରିଥିବା ଅଭିଯୋଗ ହୋଇଛି। ଏହାପରେ ଅଭିଯୁକ୍ତମାନଙ୍କୁ ତୁରନ୍ତ ଗିରଫ ଦାବିରେ ଝାରସୁଗୁଡ଼ା ଟାଉନ ଥାନା ଘେରାଉ କରିଥିଲା ବିଜେପି ମହିଳା ମୋର୍ଚ୍ଚା। ସେହି ସମୟରେ କିଛି ବିଜେଡି କର୍ମୀ ଧସେଇ ପଶିବାରୁ ଉଭୟ ଦଳ ମଧ୍ୟରେ ମୁହାଁମୁହିଁ ସ୍ଥିତି ଉପୁଜିଥିଲା। ପୋଲିସ ଉଭୟ ପକ୍ଷକୁ ବୁଝାସୁଝା କରିଛି। ତେବେ ଏନେଇ ବିଜେଡି କିମ୍ବା ପୋଲିସ ପକ୍ଷରୁ ପ୍ରତିକ୍ରିୟା ମିଳିପାରିନାହିଁ।
ଆମେ ଥାନା ଘେରାଉ କରୁଛୁ କାହିଁକି ଲାଗି କି ୟା ପୂର୍ବରୁ ସେ ବୁରୋମାଲରେ ସେଇ ମାନେ ବଦମାସ ଗୁଡ଼ାକ ଆମକୁ ଛେକିଥିଲେ, ପ୍ରୋବ୍ଲେମ୍ କରିଥିଲେ, ଧକ୍କାମୁକ୍କି ମାରିଥିଲେ। ଆଜି ବି ସେମ୍ କେସ୍ ସେମାନେ କଲେ, ଧକ୍କାମୁକ୍କି ମାରିକିରି ଆଗେ ଗଲେ, ଅଭଦ୍ର ବ୍ୟବହାର, ଆଉ ତାଙ୍କୁ ଆରେଷ୍ଟ କରୁନ୍ ସେମାନଙ୍କୁ। କାହିଁକି ଆଜି ସେକେଣ୍ଡ ଟାଇମ୍ ହେଇଗଲା, ମାନେ ଆଉ ବରଦାସ୍ତ ନାଇଁ ହୁଏ ନା। ସବୁ ତ ଆଜି ଏନ୍ତା ଏମିତି କଲେ, କାଲି ତାମାନେ ଆମକୁ ସାର୍ କିଛି ବି କରିପାରିବେ ସେମାନେ ନା। ହଁ, ଆମେ 20-25 ଜଣ ଆମେ ଲେଡ଼ିଜ୍ ଥିଲୁ, 6ଟା ପାଖାପାଖି ସେମାନେ।
ଆଜ୍ଞା, ନିର୍ବାଚନର ସମୟ ପ୍ରଜାତାନ୍ତ୍ରିକ ଅଧିକାର ସମସ୍ତଙ୍କର ଅଛି ନିର୍ବାଚନ ଥି ପ୍ରଚାର କରବାର ଲାଗି। ମାନ୍ୟବର ଇଲେକ୍ସନ କମିଶନର ଆଉ ଭାରତର ସମ୍ବିଧାନ ସମସ୍ତଙ୍କୁ ଏ ଅଧିକାର ଦେଇଛନ୍ କି ନିଶ୍ଛନ୍ଦ ଭାବ ସମସ୍ତେ ପ୍ରଚାର କରିପାରିବେ। ଆଜି ଭାରତୀୟ ଜନତା ପାର୍ଟିର ଆମର କାର୍ଯ୍ୟକର୍ତ୍ତା ମାନେ, ଆମର ମହିଳା କାର୍ଯ୍ୟକର୍ତ୍ତା ମାନେ, ଆମର ପୁରୁଷ କାର୍ଯ୍ୟକର୍ତ୍ତା ମାନେ ସମସ୍ତେ ମିଶିକରି 21 ନମ୍ବର ୱାର୍ଡ, ଝାରସୁଗୁଡ଼ା ମ୍ୟୁନିସିପାଲିଟିର 21 ନମ୍ବର ୱାର୍ଡ ବୁରୋମାଲ ଏରିଆ ପ୍ରଚାର କରୁଥିଲେ। ସେ ପ୍ରଚାର କରବାର ସମୟ ଥି ବିଜୁ ଜନତା ଦଳର ଗୁଣ୍ଡାମାନେ ଆସିକରି ଆମର ପ୍ରଚାରକେ ବାଧା ଦେଲେ ଆଉ ଆମକେ ପ୍ରଚାର କରବାର ଥି ମନା କରଲେ ସେମାନେ। ସେନେ ପରିସ୍ଥିତି ଏଇ ଜିନିଷଟା ଆମେ ଆଗନୁ ସମ୍ଭାବନା ବ୍ୟକ୍ତ କରିଥିଲୁ ଏସପି ସାହେବକେ, କାହିଁକି ତାର ପୂର୍ବରୁ ବି ଥରେ ହେଇସାରିଛେ ସେନେ। ଆଉ ଆମେ ସେ ବିଷୟ ଏସପି ସାହେବକେ ଏଫଆଇଆର ବି ଦେଇଛୁ ପୋଲିସ ଥାନା ଥି। ପୋଲିସ ସିକ୍ୟୁରିଟି ଥାଇ କରି ସେମାନେ ଏଇ ଦୁଃସାହସ କରଲେ ଆଉ ଆମର ପ୍ରଚାରଟାକେ ଅଟକାଲେ। ମୁଇଁ ଏଇଟା ଜାନବାକେ ଚାହୁଁଛେ, ହାମକେ ଆଉ ବାକି ସବୁ ପଲିଟିକାଲ ପାର୍ଟିଜ କେ ତ ସମ୍ବିଧାନ ଅଧିକାର ଦଉଛେ ପ୍ରଚାର କରବାର ଲାଗି, ଇ ବିଜୁ ଜନତା ଦଳର ଗୁଣ୍ଡା ମାନକେ ଅଟକାବାର ଲାଗି ବୋଲିକିରି କିଏ ଏମାନକେ ଅଧିକାର ଦେଲା? ସେ ଜିନିଷରେ ପ୍ରଶ୍ନ କିଏ କରବା? ଆମେ ମାନେ ସେ ପ୍ରଶ୍ନ ନେଇକରି ଆଜି ଥାନାକେ ଆସିଛୁଁ ଆଉ ଏନେ ବସିଛୁଁ। ଯେତ୍କି ବେଳ ତକ୍ ଯେନ୍ ମାନେ ଅପରାଧୀ ଅପରାଧ କରିଛନ୍ ସେମାନକେ ଆରେଷ୍ଟ ନାଇଁ କରାହେବା କିମ୍ବା ଏସପି ସାହେବ ଆସିକରି ନା ଆମକେ ପ୍ରତିଶ୍ରୁତି ନାଇଁ ଦେବେ, ଆମେ ଏଇ ଜାଗାନୁ ନାଇଁ ଉଠୁ। ଆଉ ଯଦି ଏଇଟା କିଛି ନାଇଁ କରବେ, କାଲି ସକାଳୁ ଆମେ ରାସ୍ତା ରୋକ କରମୁ, ରାଜରାସ୍ତା ଜାମ କରମୁ ଆମେ।